ଭୂମିହୀନଙ୍କୁ ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଦେଖିବା ତାର ସିଧା ପ୍ରସାରଣ।
As per the vision of the Honorable CM, there will be no slum in Odisha. And accordingly, action was taken by the Jaga Mission to convert slums by providing paver roads, drain, electricity, pipe water connections, etc., and transferring them into Biju Adarsh Colony. There are few urban local bodies who are champions, who deserve commendation for doing excellently good work. ବସ୍ତି ବାସିନ୍ଦା ସଂଘ ଓ ପୌରାଞ୍ଚଳ ଗୁଡ଼ିକର କଠିନ ପରିଶ୍ରମ ଯୋଗୁଁ ଆଜି ବସ୍ତିଗୁଡ଼ିକ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚଟି ଶ୍ରେଷ୍ଠ ପୌରାଞ୍ଚଳକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି। ପ୍ରଥମରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ତାଙ୍କ ଟିମ୍ ସହିତ ଫଳକ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି। ଏଠାରେ କହି ରଖେ, ବିଏମ୍ସି 135ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି କଟକ ମ୍ୟୁନିସିପାଲ କର୍ପୋରେସନ ମେୟର ଶ୍ରୀ ସୁଭାଷ ସିଂ ଓ ଶ୍ରୀ ନିଖିଲ ପବନ କଲ୍ୟାଣଙ୍କୁ ତାଙ୍କ ଟିମ୍ ସହିତ ଏ ଫଳକ ଗ୍ରହଣ କରିବା ପାଇଁ। ଏଠାରେ କହି ରଖେ, ସିଏମ୍ସି ବା କଟକ ମ୍ୟୁନିସିପାଲ କର୍ପୋରେସନ 116ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛି। ଏକ କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯାଜପୁର ମ୍ୟୁନିସିପାଲିଟିର ଚେୟାରପର୍ସନ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଯାଜପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ରଞ୍ଜୁଲତା ହୋତା ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀ ଓ ଟିମ୍ଙ୍କ ସହିତ ଫଳକ ଗ୍ରହଣ କରିବା ପାଇଁ। ଯାଜପୁର ମ୍ୟୁନିସିପାଲିଟି ସମସ୍ତ 29ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରି ବସ୍ତି ମୁକ୍ତ ପୌରାଞ୍ଚଳ ଭାବରେ ଘୋଷଣା କରିଛି। ଦୟାକରି ଏକ ମୁକ୍ତ ହସ୍ତରେ ତାଙ୍କୁ ଆନନ୍ଦ ଦିଅନ୍ତୁ। ମୁକ୍ତ ପୌରାଞ୍ଚଳ ଯାଜପୁର ମ୍ୟୁନିସିପାଲିଟି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ କନକଲତା ମହାନ୍ତି ଓ ଶ୍ରୀମତୀ ରିଜୱାନଙ୍କୁ ଟିମ୍ ଫଳ ଗ୍ରହଣ କରିବା ପାଇଁ। 22ଟି ବସ୍ତିକୁ କଲୋନୀରେ ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛନ୍ତି। ଶେଷ ମୁଁ ଅନୁରୋଧ କରିବି କୋରାପୁଟ ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀ ଲଲାଟ ରଞ୍ଜନ ସେଠୀ ଓ ସ୍ୱସ୍ତିକ ଜମାଦାର ଟିମ୍କୁ ଫଳ ଗ୍ରହଣ କରିବା ପାଇଁ। କୋରାପୁଟ ମ୍ୟୁନିସିପାଲିଟି ଶ୍ରୀ ଲଲାଟ ରଞ୍ଜନ ସେଠୀ, ସ୍ୱସ୍ତିକ ଜମାଦାର 35ଟି ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛନ୍ତି। ସହରାଞ୍ଚଳ ବସ୍ତିରେ ରହୁଥିବା ଆଉ ନାହାନ୍ତି। ସହରାଞ୍ଚଳ ବସ୍ତିରେ ରହୁଥିବା ଅନୁସୂଚିତ ଜଙ୍ଗଲ ଅଧିକାର ଯୋଗାଇ ଦେଇଥିବାରୁ ଢେଙ୍କାନାଳ ପୌର ପରିଷଦର କାର୍ଯ୍ୟକ୍ରମରେ କଲେକ୍ଟର ଡିଏମ୍ ଢେଙ୍କାନାଳ ଶ୍ରୀ ସରୋଜ କୁମାର ସେଠୀ, ଢେଙ୍କାନାଳ ସୁମିତ କୁମାର କର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଢେଙ୍କାନାଳ ଦେବୀ ପ୍ରସାଦ ରାଉତଙ୍କୁ ମୁଁ ଅନ୍ୟମାନଙ୍କୁ ଫଳ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଜାଗା ମିଶନ ଟିମ୍ ବର୍ତ୍ତମାନ ଦୁଇଥର ୟୁଏନ୍ ହାବିଟାଟ୍ ଆୱାର୍ଡ଼ ପାଇଥିବାରୁ ୟୁନିକ୍ ଡିଷ୍ଟିଂସନ୍ ପାଇଁକା ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଫଳକ ଗ୍ରହଣ କରନ୍ତୁ। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ଯେଉଁ 6 ଜଣଙ୍କୁ ଦେବେ, ସେମାନଙ୍କୁ ପାର୍ଶ୍ୱରେ ଯାଇ ଗ୍ରହଣ କରିବା ମୁଁ ଅନୁରୋଧ କରିବି। ଦୟାକରି ଆସନ୍ତୁ। ସାଉଥ୍ ଇଷ୍ଟ ଜୋନ୍ର, ନର୍ଥ ଜୋନ୍ର ଆସନ୍ତୁ। ଦୟାକରି ଆପଣମାନେ ଆସନ୍ତୁ, 6 ଜଣ ଯାକ ଆପଣଙ୍କର ଗ୍ରହଣ କରନ୍ତୁ। ଯେଉଁମାନେ ଆଜିର ମୁଖ୍ୟ ଆକର୍ଷଣ, ଯେଉଁମାନେ ଆସିଛନ୍ତି ଆଜି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ବଣ୍ଟନରେ ସେମାନେ 6 ଜଣ ଗ୍ରହଣ କରିବେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି ଆଜିକାର କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ଦୟାକରି ଆସନ୍ତୁ। ଆଜିର ଉତ୍ସବର ଇଏ ହେଲା ମୁଖ୍ୟ ଆକର୍ଷଣ। ଯେଉଁ ପଟ୍ଟା ପାଇଁ ଆଜି ଆମେ ଏତେ ଦିନ ଅପେକ୍ଷା କରିଥିଲେ, ଭୁବନେଶ୍ୱର ମହାନଗର ନିଗମରେ 6 ଜଣ ଆଜି ପ୍ରତୀକ ଭାବରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି। ଏହାପରେ ଭୁବନେଶ୍ୱର ବିଭିନ୍ନ ଜାଗାରେ 51,000 ପଟ୍ଟା ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଠାରେ କହି ରଖେ, ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ପାଇବା ପର୍ଯ୍ୟନ୍ତ, ଯୋଗ୍ୟ ବ୍ୟକ୍ତି ପାଇବା ପର୍ଯ୍ୟନ୍ତ ଏ ପ୍ରମାଣପତ୍ର ବଣ୍ଟାଯିବ। କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ନ ପାଇ ରହିବେ ନାହିଁ। କିନ୍ତୁ କୌଣସି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଚେଷ୍ଟା କଲେ, ଯଦି ଚଞ୍ଚକ ଭାବେ ନେବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ମୁଁ କହି ରଖେ, ଏ କାର୍ଯ୍ୟକ୍ରମ ଜାରି ରହିବ ବିଭିନ୍ନ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର ମାସରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମସ୍ତେ ସବୁ ଯୋଗ୍ୟ ହିତାଧିକାରୀ ପାଇବେ ବୋଲି ଏଠାରେ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖୁଛନ୍ତି ତାର ପ୍ରତୀକାତ୍ମକ ଚିତ୍ର, କେତେ ସୁନ୍ଦର ଭାବରେ ସେମାନେ ଗ୍ରହଣ କରୁଛନ୍ତି ଏବଂ ଆଶାର ସଞ୍ଚାର ଘଟିଛି ସମସ୍ତେ ପ୍ରାପ୍ତ ହେବେ ବୋଲି। ଆଜିର ଯେଉଁଥିପାଇଁ ଆପଣମାନେ ଅପେକ୍ଷା କରିଥିଲେ, ଆଜିର ମୁଖ୍ୟ ଆକର୍ଷଣ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ବର୍ତ୍ତମାନ ମୁଁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ମେୟରମାନେ, ସିନିୟର ଅଫିସର୍ସ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଅର୍ବାନ ଡେଭଲପମେଣ୍ଟ ଇତିହାସରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ଆମର ପଞ୍ଚାୟତି ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ପାଇଲେ। ଆପଣମାନଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେଲା। ଏହା ସହ ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ। ଆପଣମାନେ ଖୁସି ତ? ବିଏମସିରେ ଅକ୍ଟୋବରରେ second phase land rights certificate ଦିଆଯିବ। ସବୁ ଏଲିଜିବଲ୍ ବେନିଫିସିଆରୀକୁ ଲ୍ୟାଣ୍ଡ ରାଇଟ୍ସ ମିଳିବ। ସହର କେବଳ ଧନୀ ଲୋକପ୍ରିୟ ନୁହେଁ, ଗରିବ ଲୋକପ୍ରିୟ ମଧ୍ୟ ସ୍ୱାଭିମାନ ସହ ସହରରେ ବଞ୍ଚିବାର ଅଧିକାର ରହିଛି। ସହରରେ ବିକାଶର ପ୍ରତି ପିଲା ସହ ଗରିବ ଲୋକର ପରିଶ୍ରମ ଯୋଡ଼ି ହୋଇ ରହିଛି। ସେମାନଙ୍କ ଅବଦାନକୁ ଆମ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଜାଗା ମିଶନ ଗରିବ ଲୋକଙ୍କୁ ସମ୍ମାନ ଦେଇଛି, ନୂଆ ପରିଚୟ ଦେଇଛି। 2018ରେ ଆମର ଜାଗା ମିଶନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସହରର 1,70,000 ପରିବାର ଭୂମି ଅଧିକାର ପାଇଛନ୍ତି। ଆମର ଏ କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ଆଟେନସନ୍ ଡ୍ର କରିପାରିଛି। ବିକାଶ ସଫଳରେ ଗରିବ ଲୋକର ପ୍ରଥମ ଅଧିକାର ରହିଛି। ଏହିସବୁ ସହର 40,000 ପରିବାରକୁ ଘର ତିଆରି ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆଯାଇଛି। ବିଜୁଳି, ପାଣି, ରାସ୍ତା ଓ ଅନ୍ୟ ବେସିକ୍ ଫେସିଲିଟି ଦିଆଯାଇଛି। ସେଗୁଡ଼ିକ ଆଜି ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେଉଛି। ଏବେ ସୁଦ୍ଧା 1000ରୁ ଅଧିକ ବିଜୁଳି ଆଦର୍ଶ କଲୋନୀ ହୋଇସାରିଛି। ସହର ରୂପାନ୍ତରରେ ଜାଗା ମିଶନ ନୂଆ ଯୁଗ ଆରମ୍ଭ କରିଛି। ରୂପାନ୍ତରର ଏହି ପର୍ଯ୍ୟନ୍ତ ପର୍ବରେ ଆପଣମାନେ ମଧ୍ୟ ସାମିଲ ହୋଇଛନ୍ତି। In our mission to provide land rights to urban poor, Tata Foundation has made a very significant contribution. I thank the Tata Foundation for its support. As you know, my government has been striving to transform the lives of people at a rapid pace.
The 5T initiative has put all our endeavors on fast track. Jaga Mission is its testimony to it. Under the mission, we have also provided individual forest rights and community land rights to scheduled tribe people in Dhenkanal district. ସମସ୍ତଙ୍କୁ ସହଯୋଗରେ, ସମସ୍ତଙ୍କୁ ସାଥିରେ ନେଇ ଆମେ ଆଗକୁ ବଢ଼ୁଛୁ। ଏକ ନୂଆ ଓଡ଼ିଶା, ଏମ୍ପାୱାର୍ଡ ଓଡ଼ିଶା, ଟ୍ରାନ୍ସଫର୍ମଡ ଓଡ଼ିଶା ଗଢ଼ିବା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ ଦିଗରେ ଆଜିର କାର୍ଯ୍ୟକ୍ରମ ଏକ ମାଇଲଷ୍ଟୋନ୍ ହୋଇ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଓ ବିଧାୟକ ସେମାନଙ୍କ ନେତୃତ୍ୱ ଓ ପ୍ରେରଣା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ, ବସ୍ତି ବାସିନ୍ଦାଙ୍କୁ ଓ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣମାନେ ସିଧାସଳଖ ଦେଖୁଥିଲେ, ଭୂମିହୀନଙ୍କୁ ପଟ୍ଟା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଳନ ଜରିଆରେ ପ୍ରମାଣପତ୍ର ହସ୍ତାନ୍ତର କରାଯାଇଛି। ରାଜ୍ୟର 1000ରୁ ଅଧିକ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ। ସେନେଇ ପୂର୍ବରୁ ଡ୍ରୋନ୍ ସର୍ଭେ କରାଯାଇଥିଲା। ରାଜ୍ୟର ମୋଟ 68 ସହରର 2,54,520 ପରିବାର ଏଥିରେ ଉପକୃତ ହେବେ। ଭୁବନେଶ୍ୱର ମହାନଗର ନିଗମର 364 ବସ୍ତିର 51,000 ପରିବାର ଏହି ସୁବିଧା ପାଇପାରିବେ। ଅନ୍ୟ ମହାନଗର ନିଗମ ଏବଂ ସହରାଞ୍ଚଳଗୁଡ଼ିକରେ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ। କଳିଙ୍ଗ ଷ୍ଟାଡିୟମରେ ଏନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ।